Hello, hello, hello. Hello, ladies and gentlemen, boys and girls. Welcome back to Sonalika Vlogs. ତ ଭିଡ଼ିଓ ଷ୍ଟାର୍ଟିଂ ଆଉ ହେଉଛି ମାନେ ଯେଉଁ ଏତେ ବଢ଼ିଆ ଭାବରେ ଯେଉଁଟା ଚାଲିଥିଲା 10 ଦିନ ଧରିକି, ତାର ଏଣ୍ଡିଂ। ଭାରି ଦୁଃଖ ଲାଗୁଛି, ବହୁତ ହି କଷ୍ଟ ଲାଗୁଛି, ମାନେ ଆଉ କିଛି କହିବି ହଉନି, ନାହିଁ କିଛି ମାନେ ସହି ବି ହଉଛି। ତ ଆଜି ହେଉଛି ଲାଷ୍ଟ ଡେ, ମାଙ୍କର ବିଦାୟ ଦିନ। ତ ବହୁତ ବଢ଼ିଆ କି ବାଣ ଫୁଟେଇକି, ତାପରେ ବହୁତ ଜୋରରେ ଢୋଲ ଫୋଲ ବଜେଇକି ପୁରା ଅଲଗା ପ୍ରକାର ପ୍ରସେସନ ବଗେରା ଷ୍ଟାର୍ଟ ହେଇଗଲାଣି, ଯୋଉଠିକି ମାନେ ଆଜିର ଥିମ୍ ଆମ ଏରିଆର ବ୍ଲାକ୍ କଲର୍ କରିଦେଇଛନ୍ତି ଆଉ କାନ୍ଧରେ ପକେଇ ଦେଇଛନ୍ତି ହ୍ୱାଇଟ୍ କଲର୍ର ଧୋତି। ତ ଆଗରେ ଆମର କାଉନସିଲର ଭାଇ ଯାଉଛନ୍ତି, ତାଙ୍କ ପଛେ ପଛେ ସବୁ ତାଙ୍କର ସହକର୍ମୀ ସମସ୍ତେ, ଆଉ ପୋଲିସ ବି ଆସିକି ଟ୍ରାଫିକ ବି ବଢ଼ିଆ ଭାବରେ ତାଙ୍କର ମ୍ୟାନେଜ କରୁଛନ୍ତି। ତ ଏଠି ରହିଲେ ମା, ଯିଏକି ମାନେ ହେଉଛି ବିଦାୟ ନେଉଛନ୍ତି। ତ ଅଲରେଡ଼ି ଆମର ସ୍କେଡ୍ୟୁଲ୍ ଗୋଟେ ବନା ହେଇଯାଇଥିଲା, ଯେଉଁଥିରେ କି ମାନେ ସବୁ ଏରିଆର ମୂର୍ତ୍ତି କେତେବେଳେ କ'ଣ ଯାଇକି ପହଞ୍ଚିବ, ଯେଉଁଠି ଯେଉଁ ମେନ୍ ଜାଗାରେ କାଳୀମେଳା ପଡ଼ିଆରେ ଯେଉଁଠି ମାଆଙ୍କର ସବୁ ମୂର୍ତ୍ତି ଯାଇକି ଏକାଠି ରହୁଛନ୍ତି। ଦେନ୍ ତାପରେ ଯାଇକି ହେଉଛି ଗୋଟେ କମ୍ପିଟିସନ୍ ଟାଇପ୍ର ହୁଏ, ଦେନ୍ ପ୍ରାଇଜ୍ ମନି ଯାହା ବି ଥିବ ସେଇଟା ବହୁତ ଲାଷ୍ଟର କଥା। ବଟ୍ ଫିଲହାଲର କଥା ଏଇଆ ଯେ ମା ଏବେ ଯେଉଁ 10 ଦିନ ହେଲା ଏଠି ମାନେ ଆମ ସହିତ ଥିଲେ, 10 ଦିନ ଯେଉଁ ଆମର ଏଠି ରନ୍ଧା ବଢ଼ା ଭୋଗ ବହୁତ କିଛି ଚାଲିଥିଲା, ଏନ୍ଜୟ ଅଲଗା ପ୍ରକାର। ଆଜି ମା ଗଲା ପରେ, ମାଙ୍କୁ ବିଦାୟ ଦେଇ ସାରିଲା ପରେ ସେ ପୁରା ସୁନସାନ ହେଇଯିବ, ଖାଲି ହେଇଯିବ। ତାପରେ ଫିର ଆଉ ଥରେ ମାଙ୍କର ଦର୍ଶନ ହବ ଯାଇକି ଆର ବର୍ଷ। ତ ଆଶା କରୁଛି ମା ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ ଆଉ ସମସ୍ତଙ୍କୁ କଲା କର୍ମର ଫଳ ବି ମିଳୁ, ବାସ୍ ଏଇଆ ହିଁ ଆଶା କରୁଛି। ଆଉ ବାସ୍ ଆଉ କ'ଣ ହିଁ କହିବି, ସମସ୍ତେ ଆମ କଲୋନୀ ସବୁ ଆଣ୍ଟି ମମି ସମସ୍ତେ ଦିଦି ଆସି ସବୁ ଆମେ ଦୁଃଖରେ ଏଇଠି ଠିଆ ହେଇଛୁ। ମୋତେ ତ ଲିଟରାଲି ଏତେ ଦୁଃଖ ଲାଗୁଛି, ମୁଁ ଆଉ କ'ଣ ହିଁ କହିବି ୟାର। ଏତେ ଜଲ୍ଦି ଜଲ୍ଦି କେମିତି ଟାଇମ୍ ପଳଉଛି ଯେ ମାନେ ପୁରା ଫିର ଆଉ ଥରେ ମାଙ୍କ ପାଇଁ ଆଉ ଥରେ ମା ଆମକୁ ବର୍ଷେ ୱେଟ୍।
ବାଏ ବାଏ। କାନ୍ଦ ଲାଗୁଛି।
ସାନବି, କଣ ଲାଗୁଛି ମା ପଳେଇଲେ? ଇଏ ଆଖି ଠଳ ଠଳ କରିକି କାନ୍ଦୁଥିଲା ସେତେବେଳେ।
ତ ମାନେ ଦେଖୁଛନ୍ତି ତ କୋଉ ଭଳି ଭାବରେ ମାନେ ପ୍ରସେସନ ଚାଲିଛି, ଅଲଗା ଅଲଗା ମାନେ ଥିମ୍ ସବୁ ଆଣିଛନ୍ତି। ଆଉ ଇଭେନ୍ ଏତେ ବଡ ମାନେ ବାଇପାସ୍ ରୋଡଟା ଏତେ ଜୋରସେ ଦେଖ, ପୁରା ଟ୍ରାଫିକ ଜାମ୍ ନା ପୁରା ଆମ ଘର ଆଗ, ମାନେ ଲିଟରାଲି ସେ ଛକରୁ ଆରମ୍ଭ କରିକି ଯୋଉଠି ଆକ୍ଚୁଆଲି ହଉଛି ମାନେ ମେଲଣ ପଡିଆ, ସେ ଯାଏଁ ପୁରା ବାଇକ୍ ପୁରା ଏମିତି ମାନେ ପାର୍କିଂ ଏରିଆ ପୁରା କାଇଣ୍ଡ ପୁରା ଅଲଗା ପ୍ରକାର। ଆଉ ଗୋଟେ ପରେ ଗୋଟେ ମୂର୍ତ୍ତି ତାର ଟାଇମିଂ ଅନୁସାରେ ଚାଲିଛି। ମେଲଣ ପଡ଼ିଆରେ ଯାଇକି ଏକାଠି ହେବେ। ଦେନ୍ ସବୁ ମୂର୍ତ୍ତିର ପ୍ରସେସନ ଥିମ୍ ଅଲଗା। କୋଉଠି ଅଘୋରୀ ବାବା ଆସିଛନ୍ତି, କୋଉଠି ମା କାଳୀଙ୍କର ସ୍ୱୟଂ ରୂପକୁ ମାନେ ସେ ଦର୍ଶେଇଛନ୍ତି, କୋଉଠି ମାନେ ଯୋଉ ବନାରସର ଆରତୀ ପାଇଁକା ସେଇ ଥିମ୍ ରଖିଛନ୍ତି, ତ କୋଉଠି କେମିତି, ଆଉ କୋଉଠି ଆମ ଲୋକାଲ ପିଲା ଗୀତ ଗାଇଲେଣି, ତ ଆଉ କୋଉଠି ଡ୍ୟାନ୍ସର ମାନଙ୍କୁ ବି ମଗେଇଛନ୍ତି। ତ ମାନେ ଥିମ୍ ପୁରା ସମସ୍ତଙ୍କର ଅଲଗା ପ୍ରକାର, ସମସ୍ତଙ୍କର ମାନେ ନିଆରା ଟାଇପର ପୁରା ଏଠି ପ୍ରେଜେଣ୍ଟେସନ ପୁରା କରୁଛନ୍ତି, ଯୋଉଟା କି ଛାଡ଼ କଣ ଆଉ କହିବି, ଦୁଃଖ ତ ଅଛି। ତାପରେ ଏତେ ସାରା ଜିନିଷ ଦେଖି, ଏତେ ସାରା ଲୋକଙ୍କୁ ଦେଖିକି ବି ଅଲଗା ଟାଇପର ବି ବହୁତ ଖୁସି ବି ଲାଗୁଛି। କାହିଁକିନା କୋଉଠି ଦେଖନ୍ତୁ, ଏଇଠି ଯେମିତି ଥିମ୍ ଏଇଠି କରିଛନ୍ତି, ଆଦିବାସୀ ମାନେ ଆସିଛନ୍ତି, ଯୋଉଠି ତାଙ୍କର ମାନେ ଲୋକ ନୃତ୍ୟ ଯୋଉଟା ତାଙ୍କର, ସେ ସେଟାକୁ ଦର୍ଶେଇଛନ୍ତି। ଆଉ ଦେନ୍ ତା ପଛରେ ମା ଆସୁଛନ୍ତି, ତା ସହିତ ଯୋଉ ଝିକିମିକି ପୁରା ଲାଇଟ୍, ତାପରେ ଗୀତ, ତାପରେ ଢୋଲ, ମାନେ କାଇଣ୍ଡ ଅଫ ସବୁ କ୍ୟୁଜିନ୍ ପୁରା ମିକ୍ସ କରିଦେଇଛନ୍ତି ସେଟା। ତ ଏଇଟା ବି, ଏଇ ମୂର୍ତ୍ତିଟା ଆପଣମାନେ ପୂର୍ବ ଥରେ ଦେଖିଥିବେ ମୋର ଭିଡିଓରେ, ଯୋଉଠି ଆମେ ଯାଇଥିଲୁ ବି। ଆଉ ଲୋକ ତ ଦେଖୁଛନ୍ତି କେତେ ଗହଳି ଅଛି। ଆଉ ମାନେ ପୂର୍ବ ଥର ବି ଆପଣମାନେ ଭିଡିଓ ବି ଦେଖିଥିବେ, ଜାଣିଥିବେ, ଏଥର ବି ଠିକ ସେଇପରି ହିଁ ହେଇଛି। ତ ମୁଁ, ଦିଦି, ମୋ ଭାଇ, ଆମେ ସବୁ ଆସିଛୁ ମାନେ ବୁଲିବା ପାଇଁକା। ଲିଟରାଲି ଏବେ ଏତେ ଗହଳି ନାହିଁ, କଜ ଏବେ ଜଷ୍ଟ ଟିକେ ସନ୍ଧ୍ୟା ହେଇ ଆସିଛି। ଯେତେବେଳେ ଧୀରେ ଧୀରେ ଗହଳି ହବ ନା, ପୁରା ଯୋଉ ମେନ୍ ଜାଗା ଯୋଉଠି ମେଲଣ ପଡେ, ସେଇଠି ତ ଏତେ ଗହଳି, ମାନେ ପାଦ କଣ ଗୋଟେ ସୋରିଷ ପକେଇବାକୁ ବି ମାନେ ଜାଗା ନଥିବ। ତ ଆଶା କରୁଛି ଆପଣମାନେ ଯୋଉମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମାନେ କୋଉ ଟାଇପର ହଉଛି। ପୂର୍ବ ଥର ଗୋଟେ ଥିଲା, ଏଇ ବର୍ଷ ବି ଅଲଗା ଅଛି। ମାନେ ସେମ୍ ମା କାଳୀ ହୁଅନ୍ତୁ, ସେମ୍ ସେଇ ପ୍ରସେସନ ହଉ, ସେମ୍ ସେଇ ଜାଗା ହଉ, ବଟ୍ ସବୁଥର ଜିନିଷ ପୁରା ଅଲଗା। ସବୁଥର ସମସ୍ତଙ୍କର ମାନେ ଥଟ୍ ଅଲଗା, କାହାର କୋଉ ଟାଇପର ମାନେ ଥିମ୍ ଅଲଗା, ସବୁ କିଛି ଅଲଗା। ନୂଆ ବର୍ଷ, ନୂଆ ଲୋକ, ସବୁ କିଛି ନୂଆ ନୂଆ ଦେଖିବାକୁ ଭାରି ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଗରୁ ଯେମିତି ମୋତେ ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ସେହିପରି ଭାବରେ ଭଲ ପାଇବା ଦିଅନ୍ତୁ। ଯଦି ନ୍ୟୁ ଭିଉର୍ସ ଅଛନ୍ତି, ତ ଚ୍ୟାନେଲକୁ ବିନା ସବସ୍କ୍ରାଇବ କରିକି ଯିବାକୁ ଜମା ବି ଭୁଲିବେନି। ତ ଏନ୍ଜୟ କରନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ବାସ୍ ଆପଣମାନେ ଦେଖିକି ପୁରା ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ଆଣ୍ଡ ଗୋଟେ ସୁନ୍ଦର କମେଣ୍ଟ ବି ଯଦି ଆପଣମାନେ ଚାହିଁବେ ତ କରିପାରିବେ, ମୋତେ ଭାରି ଖୁସି ଲାଗିବ। ଯଦି ବି କିଛି ବି ତ୍ରୁଟି ରହୁଛି ମୋର ଏଇ ଭିଡ଼ିଓରେ, ତ ଆପଣମାନେ ତାକୁ ବି ଦର୍ଶାଇ ପାରିବେ ଯେ ନାଇଁ, ଏମିତି କିଛି ଭୁଲ ରହିଲା, କ'ଣ ରହିଲା, ତ ସେଇଥିରେ ମୁଁ ଆଗକୁ ସେଟାକୁ ଟ୍ରାଏ କରିବି ଠିକ୍ କରିବା ପାଇଁକା। ବାସ୍ ଆପଣମାନେ ଦେଖନ୍ତୁ, ମୁଁ ମାନେ କହିଲା ବେଳକୁ ମୁଁ ଆଉ କିଛି କହି ବି ପାରୁନି, କଜ ମନରେ ଏତେ ସାରା ଇମୋସନ ଏମିତି ଦବିକି ରହିଛି ନା, ମୁଁ ଆଉ କ'ଣ ବି କହିବି ଭାଇ। ବାସ୍ ମା କାଳୀ କରନ୍ତୁ, ଆପଣ ସମସ୍ତଙ୍କର ମାନେ ଭଲ ମନସ୍କାମନା ପୂରଣ କରନ୍ତୁ, ଖୁସିରେ ରୁହନ୍ତୁ, ଦେହ ପା ଭଲରେ ରହୁ। ବାସ୍ ଏଇଆ ହିଁ କହିବି, ଆଉ କ'ଣ।